ବିଗିଡ଼ି ଗଲାଣି କି ବିରଜା ମନ୍ଦିରର ପ୍ରଶାସନିକ ଶୃଙ୍ଖଳା? କାହିଁକି ଅସହ୍ୟ ହେଉଛି ସେବାୟତ ଆଉ ଭେଣ୍ଡରଙ୍କ ବ୍ୟବହାର? ଏଥିପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ହେଉନି ତ? ଶ୍ରଦ୍ଧାଳୁଙ୍କୁ ଅସମ୍ମାନ ଆଉ ଶୋଷଣ କାହା ସାହସରେ? ସାମାଜିକ ଗଣମାଧ୍ୟମରେ ଯାଜପୁରର ଛବି ମଳିନ ପାଇଁ ଦାୟୀ କିଏ? ସପଥପାଠ ପରେ ଆଉ ଭୁଲ ହେବନି ତ? ଏଭଳି ପୁଳାପୁଳା ପ୍ରଶ୍ନ ଏବେ ଯାଜପୁରର ଆରାଧ୍ୟ ଦେବୀ ମା ବିରଜାଙ୍କୁ ବିଶ୍ୱାସ କରୁଥିବା ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନ ଭିତରେ ଉଙ୍କି ମାରୁଛି। ମନରେ ଶାନ୍ତି ଆଉ ସୁଖ ପାଇଁ ଜଣେ ବ୍ୟକ୍ତି ମଠ ମନ୍ଦିର ଯାଇଥାଏ। ହେଲେ ବେଳେବେଳେ ଦେଖାଯାଏ, ସେଠାରେ ନିୟୋଜିତ ପଣ୍ଡା, ପଡ଼ିଆରୀ ଆଉ କର୍ମଚାରୀଙ୍କ ବ୍ୟବହାର ତା ମନରେ ଖୁବ୍ କଷ୍ଟ ଦେଇଥାଏ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିବା ସହ ସେ ସ୍ଥାନ ପ୍ରତି ତା ମନରେ ଏକ ନକାରାତ୍ମକ ଭାବନା ସୃଷ୍ଟି ହୁଏ। ନିକଟରେ ସେଭଳି ଏକ ଘଟଣା ଘଟିଛି ଯାଜପୁରର ଆରାଧ୍ୟ ଦେବୀ ମା ବିରଜା ମନ୍ଦିରକୁ ନେଇ। ଆଉ ଏ ଘଟଣାଟି ଘଟିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ନିକଟରେ ବୈଷ୍ଣବ ଚରଣ ମହାନ୍ତି ନାମକ ଜଣେ ସାହିତ୍ୟିକ ତଥା ଭକ୍ତ ବିରଜା ମନ୍ଦିର ଦର୍ଶନରେ ଯାଇଥିବା ସମୟରେ ଗାଡ଼ି ପାର୍କିଂକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ସେ ଅସନ୍ତୋଷ ପ୍ରକାଶ କରି ତାଙ୍କ ସାମାଜିକ ଗଣମାଧ୍ୟମ ପୃଷ୍ଠାରେ ପ୍ରକାଶ କରିବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଆଉ ଏହାପରେ ଏ ଘଟଣା ସମସ୍ତଙ୍କ ମଧ୍ୟରେ ଚହଳ ପକାଇଥିଲା। ବିଭିନ୍ନ ଆଡ଼ୁ ଏହାକୁ ନେଇ ବିରଜା ମନ୍ଦିର ପରିଚାଳନା କମିଟି, ଏପରିକି ଯାଜପୁରର ମାନ୍ୟବର ବିଧାୟକଙ୍କୁ ନେଇ ମଧ୍ୟ କ୍ରିୟା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରକାଶ ପାଇବା ପରେ ବିରଜା ମନ୍ଦିର ପ୍ରଶାସନର ମୁଖ୍ୟ ଯାଜପୁର ଜିଲ୍ଲାପାଳ ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଶେଷରେ ଏହି ଘଟଣାକୁ ନେଇ ମନ୍ଦିର ପରିଚାଳନା କମିଟି ଦୁଃଖ ପ୍ରକାଶ କରିବା ସହ ଆଗାମୀ ଦିନରେ ଏହାର ପୁନରାବୃତ୍ତି କିପରି ନ ହେବ, ସେଥିପାଇଁ ନିର୍ଦ୍ଦେଶନାମା ଜାରି କରିଛି। କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛିଦିନ ପାଇଁ ମନ୍ଦିର ସେବାରୁ ବିରୋଧ କରାଯିବା ସହ ତାଙ୍କ ଉପରେ ଆର୍ଥିକ ଜୋରିମାନା ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ଓ ଭରସା ସୃଷ୍ଟି କରିବା ପାଇଁ ସାମୂହିକ ଭାବରେ ମନ୍ଦିରର ସମସ୍ତ ସେବାୟତ ଏବଂ କର୍ମଚାରୀମାନେ ଶପଥପାଠ ମଧ୍ୟ କରିଛନ୍ତି। ଏହା ମାଧ୍ୟମରେ ସେମାନେ ନିଜ ନିଜର ବ୍ୟବହାର ଓ ଆଚରଣକୁ ଯଥାସମ୍ଭବ ମାର୍ଜିତ କରିବେ ବୋଲି ଘୋଷଣା କରିଛନ୍ତି। ପଞ୍ଜୀକୃତ ସେବାୟତଙ୍କ ବିନା ଅନ୍ୟ ସେବାୟତଙ୍କୁ ମନ୍ଦିରକୁ ବାରଣ କରାଯିବା ସହ ଶିକ୍ଷାଗତ ଯୋଗ୍ୟତାକୁ ଏଣିକି ବାଧ୍ୟତାମୂଳକ କରାଯିବା ଲାଗି କମିଟି ମଧ୍ୟ ଗଠନ କରାଯାଇଛି। ଆଗାମୀ ଦିନରେ କୌଣସି ଶ୍ରଦ୍ଧାଳୁଙ୍କୁ ଦକ୍ଷିଣା ପ୍ରଦାନ ଲାଗି ମଧ୍ୟ ବାଧ୍ୟ କରା ନଯିବା ଭଳି ପଦକ୍ଷେପ ନିଆଯାଇ ସେବାୟତକୁ ଶପଥପାଠ କରାଯାଇଛି। ତେବେ ପ୍ରଶାସନର ଏଭଳି ପଦକ୍ଷେପକୁ ସେବାୟତମାନେ ସମର୍ଥନ କରିଥିବା ବେଳେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଖୁସି ପରିଲକ୍ଷିତ ହୋଇଛି। ହେଲେ ମନରେ ପ୍ରଶ୍ନ ଉଠୁଛି, ଏ ଶପଥ ପାଠ ପରେ ଆଉ ଭୁଲ ହେବନି ତ? ଏ ଉଚ୍ଛୃଙ୍ଖଳ ଆଚରଣ ପାଇଁ ତାହେଲେ ପ୍ରକୃତରେ ଆମେ କାହାକୁ ଦାୟୀ କରିବା? ରାଜ୍ୟ ତଥା ଦେଶର ଅନ୍ୟତମ ଶକ୍ତିପୀଠ ପୁରାଣ ପ୍ରସିଦ୍ଧ ମା ବିରଜା କ୍ଷେତ୍ରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ସେବାୟତ ଏବଂ କର୍ମଚାରୀଙ୍କ ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେଉଛି, ତାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ଯାଜପୁର ସହରର ବୁଦ୍ଧିଜୀବୀ ଏହାକୁ ତୀବ୍ର ନିନ୍ଦା କରିବା ସହ ଏଭଳି ଆଚରଣ କେବଳ ମନ୍ଦିର ନୁହେଁ, ବରଂ ସମଗ୍ର ଜିଲ୍ଲାର ଛବିକୁ ତଥା ରାଜ୍ୟ ଏବଂ ରାଜ୍ୟ ବାହାରେ ମଳିନ କରୁଛି ବୋଲି ସେମାନେ ମତ ଦେଇଛନ୍ତି। ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର ସହ ବିଚାର କରି ମନ୍ଦିର ପରିସରରେ ପୋଲିସ ଆଉ ସିସି କ୍ୟାମେରାର ବ୍ୟାପକ ବ୍ୟବସ୍ଥା କରିବା ସହ ଭୁଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏମାନେ ଦାବି କରିଛନ୍ତି।
ଆଉ ମନ୍ଦିରରେ ପ୍ରାଥମିକତା ହେଲା ଆମର ଦର୍ଶନାର୍ଥୀ କିଭଳି ଭାବରେ ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ହରକତ, ହଇରାଣ ହରକତ ହେବେନି, ଶୋଷଣର ଶିକାର ହେବେନି। ଏସବୁ ଦିଗ ଉପରେ ଆମର ଯାହା ପ୍ରଶାସନିକ ପଦକ୍ଷେପ ଦରକାର, ଆମେ ସେ ଉପରେ ଆଲୋଚନା କଲୁ ଏବଂ ଯେଉଁମାନେ ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା କରାଯିବ, ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହେଲା ଏବଂ ସମସ୍ତ ସେବାୟତଙ୍କର ସହଯୋଗ ମଧ୍ୟ ପାଇଲି। ଆମେ ବିଭିନ୍ନ କଥା ଉପରେ, ଦିଗ ଉପରେ ଆଲୋଚନା କଲୁ ଏବଂ ସର୍ବସମ୍ମତି ନିଷ୍ପତ୍ତି ହେଇଛି। ଏଣିକି ଭଲ ଭାବରେ ଆମର ଦର୍ଶନାର୍ଥୀମାନେ ଦର୍ଶନ ପାଇବେ ଏବଂ କୌଣସି ଅସୁବିଧା ଯେପରି ନ ହୁଏ କାହାର, ଆମେ ସେ ଦିଗରେ ସମସ୍ତ ବ୍ୟବସ୍ଥା ନେଉଛୁ। ତଦନ୍ତରେ ଜଣାପଡ଼ିଲା, ସେ ଜଣେ ମାଇନର ପିଲା ଅନଧିକୃତ ଭାବରେ ସେ ମନ୍ଦିରରେ ପଶିଥିଲା ଏବଂ ଭୁଲବଶତଃ ଇଏ ଆମର ଯେ ଶ୍ରଦ୍ଧାଳୁ ଜଣକ ତାଙ୍କ ପାଖରେ ଭୋଗ କରିବା ପାଇଁ ପହଞ୍ଚି ଯାଇଥିଲେ। ତେଣୁ ସିଏ କିଛି ଭୁଲ କରିଛି। ତାଠୁ ଆମେ ସୋକଜ୍ କରି ନୋଟିସ୍ କରିକି ଆମେ ଜେରା କଲୁ। ଜେରାରୁ ଜଣାପଡ଼ିଲା ସେ ଭୁଲ କରିଛି। ତେଣୁ ତାଙ୍କ ବାପାଙ୍କୁ, ଯିଏ ପାଳିଆ, ତାଙ୍କ ଉପରେ ଆମର ଫାଇନ୍ର ବ୍ୟବସ୍ଥା ହେଇଛି ଏବଂ ତାଙ୍କୁ କିଛି ଦିନ ପାଇଁ, 15 ଦିନ ପାଇଁ ମଧ୍ୟ ସେବାନିବୃତ୍ତ କରାଯାଇଛି। ଏବଂ ପାର୍କିଂ ଉପରେ ମଧ୍ୟ ଆମର କ୍ଲିଅର ଡିମାର୍କେସନ୍ ପାଇଁ ଆମର ରବିବାର ଦିନକୁ ଦିନ ଧାର୍ଯ୍ୟ କରାଯାଇଛି। ତାପରେ ତା ଉପରେ ମଧ୍ୟ ଫାଇନ୍ର ବ୍ୟବସ୍ଥା କରାଯାଇଛି। ସେ ସେଇ ଦିନ ପାଇଁ ଯେଉଁ ପାର୍କିଂ ଫିଟା ନେଇଛି, ସେଇଟା ଠିକ୍ ନଥିଲା ବୋଲି ଜଣାପଡ଼ିଛି।
ଯାଜପୁରରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।